ଦିନେ ସୀତାର ଲାଶ ଗୋଟିଏ ସ୍କୁଲରେ ଥିଲା। ପୋଲିସ ମର୍ଡରର ଖବର ପାଇ ସଙ୍ଗେ ସଙ୍ଗେ ସୀତାର ଲାଶ ପାଖରେ ପହଞ୍ଚିଲା ଆଉ ଭଲ କରି ଇନଭେଷ୍ଟିଗେସନ କଲା। ନାଟୁରାମ ଆସି କହିଲା, ଦେଖନ୍ତୁ, ଏଠାରେ ସୀତାର ସୁସାଇଡ୍ ନୋଟ୍ ପଡ଼ିଛି ଆଉ ଏଠାରେ ଲେଖା ହୋଇଛି, ମୋତେ ଏହି ଦୁନିଆରେ ରହିବା ପାଇଁ ଇଚ୍ଛା ନାହିଁ। ପୋଲିସ ଭଲ କରି ସୁସାଇଡ୍ ନୋଟ୍ଟିକୁ ପଢ଼ିଲା ଆଉ ତାପରେ ଲାଶଟିକୁ ପୋଷ୍ଟମର୍ଟମ ପାଇଁ କରିବା ପାଇଁ ପଠେଇ ଦେଲା। ତାପରେ କିଛି ସମୟ ପରେ ହସ୍ପିଟାଲରୁ ଡକ୍ଟର ଝଟକାର କଲ୍ ପୋଲିସ ପାଖକୁ ଆସିଲା ଆଉ ଡକ୍ଟର କହିଲେ, ସୀତାର ମର୍ଡରର ରିପୋର୍ଟ କିଛି ଜଣାପଡ଼ୁନାହିଁ। ସୀତା ସୁସାଇଡ୍ କରିଛି ନା ତାକୁ କିଏ ମର୍ଡର କରିଛି, ଏହାର କିଛି ପ୍ରମାଣ ମିଳୁନାହିଁ। ତାପରେ ପୋଲିସ ପୁଣି ସ୍କୁଲକୁ ଗଲା, ଯେଉଁ ଜାଗାରେ ସୀତାର ମର୍ଡର ହୋଇଥିଲା। ପୋଲିସ ଦେଖିଲା ଆଉ ଜାଣିପାରିଲା ଏହା ସୁସାଇଡ୍ ନୁହେଁ, କାହିଁକି ନା ସୀତାକୁ କିଏ ମର୍ଡର କରିଛି। ବନ୍ଧୁଗଣ, ଆପଣ ଆମକୁ କହିବେ, ପୋଲିସ କେମିତି ଜାଣିଲା ସୀତାକୁ ମର୍ଡର କରାଯାଇଛି ବୋଲି? ଶୀଘ୍ର ଭାବନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପୋଲିସ ଯେତେବେଳେ ସ୍କୁଲକୁ ଗଲା ଆଉ ଦେଖିଲା ସୀତା ଯେଉଁ କଲମରେ ଲେଖୁଥିଲା ତା ବ୍ଲୁ ପେନ୍ ଥିଲା, କିନ୍ତୁ ସୁସାଇଡ୍ ନୋଟ୍ରେ ତ ବ୍ଲାକ୍ କଲର୍ର ପେନ୍ ଲେଖା ହେଇଛି। ତେଣୁ ପୋଲିସ ଜାଣିପାରିଲା ଯେ ସୀତାର ଏହା ଲେଖା ନୁହେଁ, ଆଉ କିଏ ଏହାକୁ ଲେଖିଛି। ଏହାର ଅର୍ଥାତ୍ ସୀତାକୁ କିଏ ମର୍ଡର କରିଛି।